କରୋନାରୁ ସୁସ୍ଥ ହେବା ପର ବ୍ୟକ୍ତିଙ୍କ ପାଇଁ ଖୋଲାଗଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଏହି କେନ୍ଦ୍ରରେ କରୋନାରେ ସୁସ୍ଥ ହେଉଥିବା ବ୍ୟକ୍ତିଙ୍କ ଯତ୍ନ ନିଆଯିବ। ଏଭଳି ବ୍ୟବସ୍ଥା ଆରମ୍ଭ ହୋଇଛି ବ୍ରହ୍ମପୁର ମହାନଗର ନିଗମର ପ୍ରେମନଗର ସ୍ଥିତ ରୋଟାରୀ କମ୍ୟୁନିଟି ହଲ୍ଠାରେ। କରୋନା ପରବର୍ତ୍ତୀ ତଥା ସୁସ୍ଥ ହେବା ପରେ କିଭଳି ଯତ୍ନ ନିଆଯିବ, ସେ ନେଇ ଏଠାରେ ବ୍ୟବସ୍ଥା କରାଯାଇଛି। ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଉପଜିଲ୍ଲାପାଳ ଭି କୀର୍ତ୍ତିଭାସନ, ମହାନଗର ନିଗମ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦର, ରୋଟାରୀ କ୍ଲବ ସଭାପତି ଟି ପାର୍ଥସାରଥୀ ପ୍ରମୁଖ ଉପସ୍ଥିତ ଥିଲେ। ରୋଟାରୀ କ୍ଲବ ବ୍ରହ୍ମପୁର ଏବଂ ଗଞ୍ଜାମ ଚାମ୍ବର ଅଫ୍ କମର୍ସ ପ୍ରାୟୋଜିତରେ ହାତକୁ ନିଆଯାଇଥିବା ଏହି ଯତ୍ନ କେନ୍ଦ୍ରରେ କରୋନାରୁ ଯେଉଁମାନେ ସୁସ୍ଥ ହେଉଛନ୍ତି, ସେମାନଙ୍କୁ ପରବର୍ତ୍ତୀ ଯତ୍ନ ପ୍ରଦାନ କରାଯିବ। ଏଠାରେ 20ଟି ଶଯ୍ୟା ରଖାଯାଇଛି। ବ୍ରହ୍ମପୁର ମହାନଗର ନିଗମ ଏହାର ପରିଚାଳନା ଦାୟିତ୍ୱ ନେଇଛି। ଏହି କେନ୍ଦ୍ର ପାଇଁ ମହାନଗର ନିଗମ ତରଫରୁ ଫାର୍ମାସିଷ୍ଟ, ଷ୍ଟାଫ୍ ନର୍ସ ଏବଂ ଅନ୍ୟ କର୍ମଚାରୀମାନଙ୍କୁ ନିୟୋଜିତ କରାଯାଇଛି। କରୋନାରୁ ସୁସ୍ଥ ହେବା ପରେ ମଧ୍ୟ କିଛି ବ୍ୟକ୍ତିଙ୍କ ଅଧିକ ଯତ୍ନର ଆବଶ୍ୟକତା ରହୁଛି। ସେମାନଙ୍କ ମନରୁ କରୋନାର ଭୟ ଦୂର ହେଉନି। ସେମାନଙ୍କ ଅମ୍ଳଜାନ ସ୍ତର କମ୍ ରହୁଛି। ପରିବାର ବର୍ଗ ସେମାନଙ୍କ ଯତ୍ନ ଏବଂ ଚିକିତ୍ସା ନେଇ ଭୟଭୀତ ହୋଇଯାଉଛନ୍ତି। ସେଭଳି ବ୍ୟକ୍ତିଙ୍କ ଯତ୍ନ ନେବା ପାଇଁ ଏହି କେନ୍ଦ୍ରଟି କରାଯାଇଛି। ତେବେ କେଉଁମାନେ ଏଠାରେ ରହିବେ, ସେ ନିଷ୍ପତ୍ତି କେବଳ ମହାନଗର ନିଗମ ନେଇପାରିବ। ପ୍ରତ୍ୟେକ ଶଯ୍ୟାରେ ଅକ୍ସିଜେନ୍ ଯୋଗାଣର ବ୍ୟବସ୍ଥା ରହିଛି। ଏଠାରେ ସଂକ୍ରମଣରୁ ସୁସ୍ଥ ହୋଇ ଫେରିଥିବା ଲୋକମାନେ ନିୟମିତ ଭାବେ ସେମାନଙ୍କ ଅମ୍ଳଜାନ ସ୍ତର ପରୀକ୍ଷା ସହ ଔଷଧ, ଖାଦ୍ୟପେୟ ଏବଂ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଆହାର ବିଶେଷଜ୍ଞ ଏବଂ ଯୋଗ ପ୍ରଶିକ୍ଷକଙ୍କୁ ନିୟୋଜିତ କରାଯାଇଛି। ଏଥିସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ବିଭିନ୍ନ ବିଭାଗର ଡାକ୍ତରଙ୍କ ସହ ଯୋଗାଯୋଗ କରାଯିବ। ସମସ୍ତ ସେବା ସମ୍ପୂର୍ଣ୍ଣ ମାଗଣାରେ କରାଯାଉଥିବା ସୂଚନା ମିଳିଛି। ଜରୁରୀକାଳୀନ ଆବଶ୍ୟକତା ପାଇଁ ଏକ ଆମ୍ବୁଲାନ୍ସ ମଧ୍ୟ ଏଠାରେ ରଖାଯିବାକୁ ଯୋଜନା ହୋଇଛି। ଗଞ୍ଜାମରୁ ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।